ମୋତେ ଜୋର ଆଙ୍ଗୁଳି ଦେଖାଇକି ଏଇ ନିଆଁ ଲଗେଇଛି ବୋଲି କହିଲା। ମୋ ପଛପଟୁ କବିରାଜ ସ୍ୱାଇଁ ମୋ ମୁଣ୍ଡକୁ ଆକ୍ରମଣ କଲେ। ଯାହା ହଉ, କ୍ୟାପିଟାଲ ଥାନା ପୋଲିସ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ। ସେମାନେ ନଥିଲେ ଏମାନେ ମୋତେ ମାରିଦେବେ ବୋଲି ସବୁ ପ୍ରକାର ଯୋଜନା କରିଥିଲେ। ଆଉ ମୋ ପାଖରେ ଯେତିକି ତଥ୍ୟ ଏବେ ପହଞ୍ଚି, ହାଟ ବ୍ୟବସାୟୀମାନେ ମୋତେ ଆକ୍ରମଣ କରିନାହାନ୍ତି। କବିରାଜ ସ୍ୱାଇଁ ଆଉ ତାଙ୍କର ଗୁଣ୍ଡା, ବାଙ୍କୁଆଳରୁ ଆଣିଥିବା ଗୁଣ୍ଡା ଆଉ ତାଙ୍କ ପୁତୁରା ମୋତେ ଆକ୍ରମଣ କରିଥିଲେ।
ଆକ୍ରୋଶମୂଳକ ଭାବେ ଆପଣଙ୍କୁ ସେଠି ଉଦ୍ୟମ କରାଗଲା କି ବାଡ଼େଇବା ପାଇଁ? କିଛି ପୂର୍ବ ଶତ୍ରୁତା ଥିଲା?
ମୁଁ ଆଗରୁ ଗୋଟେ ବାଇଟ୍ ଦେଇଥିଲି ହାଟ ବିଷୟରେ ଯେ କବିରାଜ ସ୍ୱାଇଁ କଙ୍ଗାରୁ କୋର୍ଟ କରୁଛନ୍ତି, ହାଟରେ ଜୋର ଜବରଦସ୍ତ ବିଡ଼ିଏ ମ୍ୟୁନିସିପାଲିଟିକି ନ ପଚାରି ଘର ତିଆରି କରୁଛନ୍ତି। ସେ ରାଗ ତାଙ୍କର ଥିଲା। ସେ ରାଗ ସୁଝେଇବା ଲାଗି ଗୋଟେ ଯୋଜନା କରିଥିଲେ। ଆଉ ଇଏ ନିଆଁ ଯେଉଁ ଲାଗିଛି, ୟାକୁ ଲଗାଯାଇଛି, ନହେଲେ କବିରାଜ ସ୍ୱାଇଁ ଏତେ ଉତ୍ତ୍ୟକ୍ତ ହେବା ଲୋକ ନୁହଁ। ତେଣୁ ସତ୍ୟତା ଯେତେବେଳେ ମୁଁ ପଚାରିଦେଲି ନିଆଁ ଲାଗିଛି ନା ଲଗେଇ ଦିଆଯାଇଛି, ସେତେବେଳେ କବିରାଜ ସ୍ୱାଇଁଙ୍କ ପଛ ପୋଡ଼ିଲା।
ସାମ୍ବାଦିକ କ'ଣ ପ୍ରଶ୍ନ ପଚାରିବା ଭୁଲ?
ସାମ୍ବାଦିକ ପ୍ରଶ୍ନ ପଚାରିବେ, କିନ୍ତୁ ଏ ପଛ ପୋଡ଼ିବା ପ୍ରଶ୍ନ ପଚାରିଲେ ଭାରି କଷ୍ଟ ହୁଏ ଯିଏ ଭୁଲ କରିଥିବ। ତେଣୁ ନିଆଁଟା ଲଗାଯାଇଛି, କବିରାଜ ସ୍ୱାଇଁଙ୍କ ନେତୃତ୍ୱରେ ନିଆଁଟା ଲଗାଯାଇଛି।
ଯୋଜନାବଦ୍ଧ ଭାବରେ ଆପଣଙ୍କୁ ମାରିଦେବା ପାଇଁ ବି କାଲି କିଛି ଯୋଜନା କରିଥିଲେ?
ସମ୍ପୂର୍ଣ୍ଣ ଯୋଜନା କରିଥିଲେ, ସେଥିପାଇଁ ଗୁଣ୍ଡା ବି ଆଣିକି ରଖିଥିଲେ। ମୁଁ ପ୍ରଶ୍ନ କେତେବେଳେ କରିବି, ମୋ ଚାରିପଟ ଜଗିକି ଥିଲେ, ମୁଁ ଜାଣିନଥିଲି। ମୁଁ ପ୍ରଶ୍ନ କରୁ କରୁ ମୋତେ ଆକ୍ରମଣ କଲେ। ଥାନାରେ ମୁଁ ଏଫଆଇଆର୍ ଦେଇଛି, କ୍ୟାପିଟାଲ ଥାନାରେ। କ୍ୟାପିଟାଲ ଥାନାରେ କେସ୍ ରେଜିଷ୍ଟ୍ରି ହେଇଛି 663/2025। ଅଲରେଡ଼ି ଥାନାରେ ରେଜିଷ୍ଟ୍ରି ହେଇଯାଇଛି। ଆଉ ମୁଁ ନିଜେ କାଲି ରାତିରେ ଡିସିପି ମୀନା ମହୋଦୟଙ୍କୁ ଫୋନ୍ କରି ଜଣେଇଥିଲି, ଆଜ୍ଞା ମୋତେ ଏଭଳି ଆକ୍ରମଣ କରାହେଇଛି। ସିଏ ମୋତେ ଆଶ୍ୱାସନା ଦେଇଥିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସମ୍ପୂର୍ଣ୍ଣ ଆକ୍ସନ୍ ନେବୁ। ମୁଁ ଆଉ କାଲି ଦିନ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବି। ତେଣୁ କାଲି ଦିନ 10ଟା ଯେଉଁ ରହିଲା 12 କି 15 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବି। ଯଦି ଭୁବନେଶ୍ୱର ପୋଲିସ କୌଣସି ପଦକ୍ଷେପ ନ ନିଏ, ତାହେଲେ ମୁଁ କାଲି କ୍ୟାପିଟାଲ ଥାନା ଆଗରେ ଆମରଣ ଅନଶନ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।